ତୁ କେତେ ସ୍ୱପ୍ନ ଦେଖିଛୁ, କେତେ ଆଶା ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା, ସେଇ ସ୍ୱପ୍ନ ତୁ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟିଏ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ, ସ୍ୱପ୍ନ ହିଁ ସ୍ୱପ୍ନ ରହିବ।
ଯାଉନାହିଁ ମୋ ପ୍ରାଣ। ଲଭିଏ ସଣା ଯାଉନାହିଁ ମୋ ପ୍ରାଣ। କି ଉପାଏ ସଜନୀ, କି ଉପାଏ ସଜନୀ, ବଞ୍ଚିବି ରେ, ସହିବି ରେ ସହି, କାଗେ ମନ ଖୋଲି, କାଗେ ହୃଦୟ ଭେଡ଼ି କହିବି ରେ, ସହିବି ରେ।
ଏ ନିର୍ଲଜ୍ଜ ନାରୀ, ଦୂର ହୋଇଯା ମୋ ସମ୍ମୁଖରୁ, ଦୂର ହୋଇ ଚାଲି ଚାଲି ଯାଉଛି ନାରୀ। ନୀଲକ୍ଷଣୀକୁ ମୁଁ କେତେ ମନା କରୁଛି, ମୋ ମନା ତିଳେ ମାତ୍ର ନ ମାନି ନିର୍ଲଜ୍ଜ ନାରୀ ଆସି କାନ୍ଦି କାନ୍ଦି କାନି ପଣତ ପତାଇ ମତେ ମାଗୁଛି ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ତୁ କାନ୍ଦି କାନ୍ଦି ମରିଗଲେ ଶୋଭା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ। ସେଇ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ ସ୍ୱପ୍ନ ଦେଖୁଥା, ସ୍ୱପ୍ନ।
ପ୍ରବେଶ ହେଲେ ରାତି ଖସି ଯାଏ ମୋ ସ୍ମୃତି। ଜାଣି ନଥିଲି ଏକା, ଜାଣି ନଥିଲି ଏକା ବଞ୍ଚିବି ରେ, ସହିବି ରେ ସହି କାଗେ ମନ ଖୋଲି, କାଗେ ହୃଦୟ ଫେଡ଼ି କହିବି ରେ, ସହିବି ରେ।
ଏ ନିର୍ଲଜ୍ଜ ନାରୀ, ତୁ କେତେ ସ୍ୱପ୍ନ ଦେଖିଛୁ, କେତେ ଆଶା ବାନ୍ଧିଛୁ, ପୁଣି ମୋରି ଉପରେ ନା? ନା, ସେଇ ଆଶା ତୁ କେବେ ମଧ୍ୟ ବାନ୍ଧେ ନାହିଁ। କାହିଁକି ଜାଣିଛୁ? କେତେ ଆଶା ବାନ୍ଧିଥିଲେ, କେତେ ସ୍ୱପ୍ନ ଦେଖିଥିଲେ ସେଇ ଅଯୋଧ୍ୟାପତି ନରସାଇ ଦଶରଥ ରାଜା ରାମଚନ୍ଦ୍ର ପରି ପୁତ୍ରକୁ ପାଇ ନିଜକୁ ଧନ୍ୟ ମନେ କରିଥିଲେ। ହେଲେ କଣ ହେବ? ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ସର୍ବନାଶ। ଭୁଲ କରି କାହିଁକି ତୁ ନିଜେ ଭାଗ୍ୟକୁ ନିନ୍ଦୁ? ଫେରେ ମତେ କହିଯାଉ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ସର୍ବନାଶ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, କଥା ଦେଇ ଦଶରଥ କଲେ ସର୍ବନାଶ।
ନାଶ।
ଦୁଇ ଭୁଲ କରି, ଦୁଇ ଭୁଲ କରି ଭାଗ୍ୟକୁ ନିନ୍ଦୁ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ,
ଦୁଃଖ ଦେଇଗଲା,
ଦରଦୀ ବନ୍ଧୁ,
ଦୁଃଖ ଦେଇଗଲା।
ଦରଦୀ ବନ୍ଧୁ।
ସାରା ଜୀବନ
ମୁଁ ଅଟେ ଦାସୀ ଭଳି ଆସିବା ପାଇଁ ଅଳି।
ଦାସୀ ଏଇ
ମୁଁ ଅଟେ ଦାସୀ ଭଳି ଆସିବା ପାଇଁ ଅଳି। ଛାମୁକୁ ଲେଖ କେହି, ଛାମୁକୁ ଲେଖ କେହି ବିହିବି ରେ, ସହିବି ରେ ସହି କାଗେ ମନ ଖୋଲି, କାଗେ ହୃଦୟ ଫେରି କହିବି ରେ, ସହିବି ରେ।
ଛି ଛି, ନିର୍ଲଜ୍ଜ ନାରୀ, ନିଲକ୍ଷଣୀ, ତୁ ନିଜକୁ ନିଜେ କଣ ଭାବିଛୁ? ତୁ ଯାହା ଭାବିଛୁ ସେହା କେବେ ସମ୍ଭବ ନୁହେଁ। କାହିଁକି ଜାଣିଛୁ? ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ ଗ୍ରାସ। ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକଲି କି ହୋଇବ ଗାଈ? ନା, କେବେ ମଧ୍ୟ ଗାଈ ହେଇପାରିବୁ ନାହିଁ। ଯଦି ହେଇଯିବ ନା, ଜଗତେ କେବଳ ଜନେ ହସିବେ, ଏହି ତ ମୁଁ ଫଳ।
ରେ ପରାଣ ଥାଉ ସତେ ସଜନୀ ଆଉ, ରେ ପରାଣ ଥାଉ ସତେ ସଜନୀ ଆଉ, ଗୋପାଳ କୃଷ୍ଣ ଗୋପାଳ କୃଷ୍ଣ ତୁମ ଚାହିଁବି ରେ, ସହିବି ରେ ସହି କାରେ ମନ ଖୋଲି, କାରେ ହୃଦୟ ଫେରି କହିବି ରେ, ସହିବି ରେ।
ନିର୍ଲଜ୍ଜ ନାରୀ, ଅଲକତ ଦ୍ରବ୍ୟ ଗୟରେ ବୋଲି ରସାଳ ଭଅଁର ଶାଖାରେ ଖେଳି କମଳ କରୁ ତା କେଳି କଳାପ, ଏ କାକବି କରିବ ପଞ୍ଚମଳାପ। ନା ନିର୍ଲଜ୍ଜି, ଯଦି ତୁ ପଞ୍ଚମଳାପ କରିଦେବୁ ନା, ଜଗତେ କେବଳ ଜନେ ହସିବେ, ଏହି ତ ଫଳ। କେବେ ସ୍ୱପ୍ନ ଦେଖୁଛୁ ନାହିଁ। ଯେତେ ଆଶା ବାନ୍ଧିଛି ବଜ୍ରି ପାଇବ ଏଇ ବୀରବର ଅର୍ଜୁନକୁ। ସ୍ୱପ୍ନ ଦେଖୁଛୁ ସ୍ୱପ୍ନ। ନା, ଦୂର ହୋ, ଦୂର ହୋ।
ମୋ ପିଲାକୁ ଯୋଉ ଲୁହ ନ କନ୍ଦେଇ ରକତ କନ୍ଦଉଛ, ନିଶ୍ୱାସ ପଡ଼ିବ, ପୋଛି ମରି ହବ, ଅର୍ଦ୍ଧ ଦିନିଆରେ ଯିବ, ମଲେ ବଢା କାହାକୁରେ।
ଲଜ୍ଜା ଲାଗୁନି? କେତେ ମନା କରିବା ସତ୍ତ୍ୱେ ନିର୍ଲଜ୍ଜାରୀ ଫେରେ ଆଶା ରଖିଛି ଶଙ୍ଖା ସିନ୍ଦୁର ପାଇଁ।
ମାଲ ବନ ପଡ଼ିଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଲେ କେହି ନ ଜାଣନ୍ତି ଗୋ ମା। ତୁମର ମନ କଥା ଖୋଲିକିରି କହିଲେ ସିନା ଅର୍ଜୁନ ବାବୁ ବୁଝିବେ, ତୁମକୁ ବିବାହ କରିବେ। ତୁମେ ଏମିତି 7 ଦିନ 7 ରାତି କାନ୍ଦିଲେ ମଧ୍ୟ ଏଇଟା ଗୋଟେ କା ପୁରୁଷ ପୁରୁଷତ୍ୱପଣ ନାହିଁ ଆଙ୍ଗ ପାଖରେ। ମାଲ ହେ ନିର୍ଜରା ପତି ସୁତ।
ଶ୍ରୁତିକର ମଉଦନ୍ତ।
ରମାପତି ସୁତ ଜାୟା।
ଆଜ ମାଗୁଛି।
ମା ନିର୍ଜରା ବୋଲନ୍ତେ।
ଦେବତା।
ଦେବତା ମାନଙ୍କର ପତି।
ଇନ୍ଦ୍ର।
ଇନ୍ଦ୍ର ସୁତ।
ବୀରବର ଅର୍ଜୁନ।
ହେ ଅର୍ଜୁନ।
ହେ ଅର୍ଜୁନ।
ମୁଁ କହିବା ବଚନ।
ମୁଁ କହିବା ବଚନ।
ଆପଣ ଶ୍ରୁତିପାତ କରନ୍ତୁ।
ଆପଣ ଶ୍ରୁତିପାତ କରନ୍ତୁ।
ରମାପତି ସୁତ ଜାୟା।
ଆଜ ମାଗୁଛି।
ରମା ବୋଲନ୍ତେ।
ଲକ୍ଷ୍ମୀ।
ତାଙ୍କର ପତି।
ବିଷ୍ଣୁ।
ତାଙ୍କର ସୁତ।
କନ୍ଦର୍ପ।
ତାଙ୍କର ଜାୟା।
ରତିଦେବୀ।
ତୁମେ ଅର୍ଜୁନ କଣ ମାଗୁଛ? ସେତା କେନ୍ଦ୍ର ଗୋଟେ ଅଛି। ମୁଁ ଏମିତି କହିଦେଇ କିଛି କହିବି ନା ଆଜ୍ଞା। ଜେମା ମଣି ସେତା ମାଗୁଛି। ଇଏ ନୁହଁ, ମୁଁ
ଏ।
କାହାକୁ ଦେଖିଲେ କିସ ପରେ, ମତେ ଦେଖିଲେ ବିଷ ପରେ। କିଏ ବା ଇଏ? ଇନ୍ଦୁମତି ପତିଙ୍କର।
ସୁତ ଭଗ୍ନୀର।
ଇନ୍ଦୁମତି ପତି କିଏ ଗୋ ମା?
ଉଗ୍ରସେନ।
ତାଙ୍କର ଦୋହିତା।
ଦେବକୀ।
ସୁତ।
ଶ୍ରୀକୃଷ୍ଣ।
ଭଗ୍ନୀ।
ମୋ ନିଜେ ସୁଭଦ୍ରା।
ରାମସୂତ୍ର ଜୀବିତ।
ପାତ୍ର ଅଛି।
ରାମସୁତ।
ଲବ ଏବଂ କୁଶ।
ତରଣୀ ସ୍ରୋତରେ ବୁଡ଼ିଲା।
ଉମା ଜନନୀ ଭୂପତି ସୁତ ଲଢ଼ିଲା।
ତରଣୀ କି?
ନୌକା।
ନୌକା ଯେପରି ସ୍ରୋତରେ ବୁଡ଼ିଯାଏ, ସେହିପରି ଅର୍ଜୁନ ନ ରଖିଲେ ନୌକା ସଦୃଶ ଜୀବନଟି ତୁମର ଡୁବିଯିବ।
ଆଚ୍ଛା।
ଉମାଦାନ ରଘୁପତି।
ସୁତ ଲଢ଼ିଲା।
ଉମା କି?
ପାର୍ବତୀ।
ଯାନ।
ସିଂହ।
ରିପୁ।
ହସ୍ତି।
ପତି।
ଇନ୍ଦ୍ର।
ସୁତ।
ବୀରବର ଅର୍ଜୁନ।
ଏ।
ମୁହଁକୁ ଦେଖ।
ଏ।
ଓ।
ଦେଖେ।
ଦେଖରେ ଭାଇ, ମୁହଁକୁ ଦେଖେ। ଗୁରୁ ହେଲେ ଫେଲ ମାରିବେ, ନେବା ପଡା ହେଲେ ଫେଲ ମାରିବେ। କଣ ନା ଦେଖଉଛନ୍ତି ରେ?
ଆଜ୍ଞା, ଏତେ ଉପରକୁ କିଲୋ?
କହିଲ।
ତଳକୁ ତଳକୁ, ଏ ମଝି ଭଳିଆ ଧରିଛି ଗୋଟେ।
ମଝିକି କଣ ଧରୁଛ? ତଳୁ ଧର।
ଏଇଟା କି?
କେମିତି ତାଙ୍କ ଘରେ ଯାଇକିରି ଘର ବୋହୂ ହେଇକିରି କେମିତି ଦିନ କାଳ ସାରିବ ଇଏ? କିଛି ତ ଆସୁନି ଆଜ୍ଞା ଆକୁ।
ନ ଆସୁ, ଜିନ୍ଦାୟ ସିନସାରି।
ଇଏ କଣ ବଇଲୁ ଅଫାଲି ଭଳିଆ? ଭଲକିରି ମୁଦା ମୁଦି ହେଇକି ବଲ।
ଏମିତି କେମିତି ବଇଲା ବୋଲେ, ଯୋଉ ମା ମାଉସୀ ମାନେ ବିରି ମୁଗ ଚୁରିଲେ ଏମିତି ବୋଉନାହାନ୍ତି ଆଜ୍ଞା?
ହଁ, ଗୋଡ଼ା ମୁଦୁଛନ୍ତି ନାଇଁ ଲୋ, ଭଲକିରି ମୁଦା ମୁଦି ହେଇବ।
ମୋର ସେ ଝିଅଟା ବେଶୀ ସମୟରେ ପେଣ୍ଟିଂ ହେଲେ ଏମିତି ଏକା ବଇଥାଉଛି।
ଦେଖ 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 ଦେଖ, ଆଉ ଥରେ ଏଲବାଙ୍କିଡ଼ି ଫେରେ ବଇଲା। କହିଲୁ ଭିପାଇ ମେଲି 130 ସରକାର ଦେଖିନୁ?
ମୁଁ କେବେ କାହାର ଦେଖିନି।
ଦେଖିନୁ କି? ଏବେ ଦି ତିନିଟା ଝିଅ ଗଲେ ଯେ ତାଙ୍କ ପାଖରେ ରହିକି ତାଙ୍କୁ ସଜବାଜ କରିକିରି ଏମିତି କାନ୍ଦିଅ, ସେମିତି କାନ୍ଦିଅ, ତାଙ୍କୁ ବୁଝଉଥିଲ, ଆଉ ଦେଖିନ କି?
ମୁଦା ମୁଦି, ହଁ।
ଏମିତି ରହିଲେ ମୋ ପିଲା ସମାନେ ଦଶକର୍ତ୍ତା ପାଳି ଆଇଲା।
ହେଲା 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 ହେଲା, ଏ ହେଲା, ଧ ଧ ଧ ଧ ଧ ଧ।
କହ।
ଧ। ଏ ନାନୀ।
ସେ ପଇସାଟା ଦେ, ପକେଇଦବୁ କୋଉଠି ପିଲା।
ନାନୀ, ତୁ କୋଉ ଗୁରୁଟା ତାଙ୍କର ଧରିଲୁ ମତେ କହଦି।
ବୁଝିଲୁ ନା, ଅର୍ଜୁନ ବାବୁଙ୍କର ଖାଇଲା ଗୋଟା ଧରିଛି।
ଭଲ କରିଥିଲେ ନାନୀ, ଖାଇଲା କରିଟି ଧରିଛୁ। ଡେବିରି ଗୋଟା ତାର ବଡ଼ ରୋଗ ହେଇଯାଇଛି।
ଆଜ୍ଞା।
ଭାଇ, ଦେଖେ ଦେଖେ।
ଏ ମାଉସୀ ମାନେ।
ରେଟ୍ ଖାଲି ହେଇଯାଉଛି ଗୋଡ଼।
ବାଇଆଟାକୁ ଆପଣ ମାନେ କହୁଥିବେ, ବିକଳ କରୁଥିବେ, ଭଲ ବାଇଆଟା ବୋଲି ସିନା।